ଅଜଣା ରୋଗରେ ଛଟପଟ କଳାକାର। 10 ବର୍ଷ ହେଲା ବିଛଣାରେ ପଡିରହି ପାଉଛନ୍ତି କଷ୍ଟ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ପୁରୀ ଜିଲ୍ଲା ପିପିଲି ବ୍ଲକ ଦୁର୍ଗାଦାସପୁର ଗାଁର ପ୍ରଶାନ୍ତ ନାୟକ ବ୍ୟାଣ୍ଡ ପାର୍ଟିରେ କଳାକାର ଭାବେ କାମ କରି ପରିବାର ଚଳାଉଥିଲେ। ହେଲେ ହଠାତ୍ ଅଜଣା ରୋଗ ଗ୍ରାସ କଲା ପ୍ରଶାନ୍ତଙ୍କୁ। ଏବେ ଦୀର୍ଘ ବର୍ଷ ହେଲାଣି ଶଯ୍ୟାଶାୟୀ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ଗତବର୍ଷ ଫୋନି ବାତ୍ୟାରେ ଘରଦ୍ୱାର ଭାଙ୍ଗି ଯାଇଥିଲା। ଆଉ ଏବେ କରୋନା ସଙ୍କଟ। ଘରେ ବୃଦ୍ଧ ବାପା ମାଙ୍କୁ ନେଇ ସଂସାର। ଦିନକୁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କଷ୍ଟକର ଥିବାବେଳେ ପୁଅର ଚିକିତ୍ସା କରାଇବା ପାଇଁ ଅସମର୍ଥ ବୃଦ୍ଧ ବାପା। ନା ମିଳିଛି ଭତ୍ତା, ନା ମିଳିଛି ଆବାସ ଯୋଜନା। ପୁଅର ଚିକିତ୍ସା ପାଇଁ ରାଜନେତା, ସରକାରୀ ଅଧିକାରୀ କେହି ବି ସାହାଯ୍ୟ କରିନାହାନ୍ତି କି ଆମ ଦୁଃଖ ଶୁଣିନାହାନ୍ତି ବୋଲି କହିଛନ୍ତି ପ୍ରଶାନ୍ତଙ୍କ ମା।
ତାଙ୍କର କ'ଣ ହେଇଛି ସେ କଥା କହିହେବନି। ଯେଉଁ ଆଡ଼ିକି ଯିଏ କହିଲା ସିଆଡ଼େ ଗଲୁ, ଡାକ୍ତରଖାନା ବି ଗଲୁ, ସବୁଆଡ଼ିକି ଗଲୁ, ଆଉ ତ ଭଲ ହେଲାନି, ସେମିତି ପଡ଼ିଛି। ଆଉ କଟକ ବି ଯାଇଛୁ 7-8 ଥର। ଆଉ ଏମିତି ହଇରାଣ ହେଇକି ପଡ଼ିଛି ଏଇନେ। ଆଉ କୌଣସି ଚିକିତ୍ସା ହେଇପାରୁନି, ପଇସା ପତ୍ର ନାହିଁ ଆଉ।
ସେପଟେ ପ୍ରଶାନ୍ତଙ୍କ ଏପରି ଅବସ୍ଥାକୁ ଦେଖି ଗାଁର କିଛି ଯୁବକ ସହାୟତା ପାଇଁ ବିଡିଓଙ୍କୁ ଜଣାଇଛନ୍ତି। ଯଦି ଯଥାଶୀଘ୍ର ପ୍ରଶାନ୍ତଙ୍କୁ ଚିକିତ୍ସା ଯୋଗାଇ ନ ଦିଆଯାଏ, ତେବେ ଆଗାମୀ ଦିନରେ ସରକାରୀ ଦପ୍ତର କିମ୍ବା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ପ୍ରଶାନ୍ତଙ୍କ ପରିବାର ସହ ଯୁବକ ସଂଘ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆଗାମୀ ଦିନରେ କିଛି ସ୍ଥିର କରିଛୁ କି ଯେମିତିକି ଆମେ ବିଡ଼ିଓଙ୍କ ପାଖକୁ ଯିବୁ, ତାଙ୍କୁ ବି ଆଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଦୃଷ୍ଟିଗୋଚର କରିବୁ। ଆଉ ସେଠୁ ବି ଯଦି ଆମକୁ ନିରାଶ ହେବାକୁ ପଡ଼ିଲା, ତ ଆମେ ଆଗାମୀ ଦିନରେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଧାରଣା ଦେବୁ। ଆମ କ୍ଲବ୍ ପକ୍ଷରୁ, ଆମ ସଂଘ ପକ୍ଷରୁ ଆମେ ଗୋଟେ ଧାରଣା ଦେବାର ରଖିଛୁ। ତ ଆମର ଦାବି ଏଇଆ ଯେ ତାଙ୍କୁ ପରିବାରକୁ କେମିତି ସରକାର ଭରଣ ପୋଷଣ ପାଇଁ ସାହାଯ୍ୟ କରନ୍ତୁ ପିଲାଟାକୁ। ସିଏ କୌଣସି ଉପାୟରେ ଭତ୍ତା ହିସାବରେ ହେଉ, ବିକଳାଙ୍ଗ ଭତ୍ତା ହିସାବରେ, ନହେଲେ ତାକୁ ସୁସ୍ଥ କରିବା ହିସାବରେ, ଯେଉଁ ହିସାବରେ ହେଉ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ।
ସ୍ୱାସ୍ଥ୍ୟ ସେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସରକାର ବଜେଟରୁ ସିଂହଭାଗ ଅର୍ଥ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବା ଏପର୍ଯ୍ୟନ୍ତ ଗାଁ ଗହଳିର ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଜଣେ ନିରୀହ କଳାକାର ପ୍ରଶାନ୍ତ ନାୟକ, ଯିଏକି ଦୀର୍ଘ 10 ବର୍ଷ ହେଲା ଅଜଣା ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କ ମା ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ବ୍ଲକ ପ୍ରଶାସନର ଆମର ବିଡ଼ିଓଙ୍କୁ ଦେଖା କରିବାକୁ ଆସିଥିଲେ। ବିଡ଼ିଓ ନିଜର କାର୍ଯ୍ୟ ବ୍ୟସ୍ତତା ଦର୍ଶାଇ ସେମାନଙ୍କୁ ଆଲାଉ କରିନଥିଲେ, ଯାହାକି ନିଜ ଦପ୍ତରର ପିଅନଙ୍କ ସାହାଯ୍ୟରେ ଆପ୍ଲିକେସନ୍ ଗ୍ରହଣ କରିଛନ୍ତି। କିନ୍ତୁ କେବେ ଚିକିତ୍ସା ସହାୟତା ଯୋଗାଇ ଦେବେ ସେ ବିଷୟରେ କୌଣସି ସୂଚନା ଦେଲେ ନାହିଁ। ଏବେ ବି ଅନିଶ୍ଚିତତା ଭିତରେ ପ୍ରଶାନ୍ତ ନାୟକଙ୍କ ପରିବାର, ତାଙ୍କ ମା। ଦେଖିବାକୁ ଅପେକ୍ଷା କେବେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ପିପିଲି ପ୍ରଶାସନ।